ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ। ବାସେ ତାଙ୍କ ଆସ ସତ୍ୱର, ପାଅ କ୍ଷମା ଶାନ୍ତି ପ୍ରଚୁର, ପାଅ କ୍ଷମା ଶାନ୍ତି ପ୍ରଚୁର।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟର 16 ପଦରେ ଯୋହନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଏହିପରି କହନ୍ତି, ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ପୁଣି 14 ପଦରେ ସେ ସାକ୍ଷ୍ୟ ଦେଇ କହନ୍ତି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମମାନେ ତାହାଙ୍କ ମହିମା ଦେଖିଲୁ। ପ୍ରଥମ ଅଧ୍ୟାୟରେ ହିଁ ଯୋହନ ପ୍ରଭୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ଏକ ବିସ୍ତୃତ ବିବରଣୀ ପ୍ରଦାନ କରନ୍ତି। ପୁଣି ପଠିତ 2 ପଦରେ ସେ ଜୋର ଦିଅନ୍ତି ଯେ ପ୍ରଭୁ ଖ୍ରୀଷ୍ଟ ମନୁଷ୍ୟକୁ ଅନୁଗ୍ରହ ଦେବାର କାରଣ ମଧ୍ୟ ଅଟନ୍ତି। 14 ପଦରେ ସେ କହନ୍ତି ଯେ ପ୍ରଭୁ ଯୀଶୁ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ଥିଲେ, ତଥା 16 ପଦରେ ସେ କହନ୍ତି, ସେହି ପ୍ରଭୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ମଣିଷମାନେ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ମନୁଷ୍ୟ ଜାତି ପ୍ରତି ଥିବା ପିତା ଈଶ୍ୱରଙ୍କ ପ୍ରେମ ପ୍ରଭୁ ଖ୍ରୀଷ୍ଟ ପ୍ରକାଶ କଲେ। ସେ ଦେହବନ୍ତ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ପୁଣି ଆମ୍ଭମାନଙ୍କର ମଧ୍ୟରେ ପିତା ଈଶ୍ୱରଙ୍କର ଅନୁଗ୍ରହ ଢାଳିଦେଲେ। ପୁଣି ତାହାଙ୍କର ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣତାରୁ ଆମ୍ଭେମାନେ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହରେ ପରିପୂର୍ଣ୍ଣ ପ୍ରଭୁ ଅଟନ୍ତି। ସେ ପିତାଙ୍କର ପ୍ରେମ ଆମଠାରେ ପ୍ରକାଶକାରୀ ପ୍ରଭୁ ଅଟନ୍ତି। ଆମେ ଯେଉଁମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରିଅଛୁ ତଥା ତାହାଙ୍କ ଅନୁଗାମୀ ହୋଇଅଛୁ, ସମସ୍ତେ ତାହାଙ୍କଠାରୁ ପ୍ରଚୁର ରୂପେ ଅନୁଗ୍ରହ ପାଇଅଛୁ। ଅନୁଗ୍ରହ ଦାନ କରି ଈଶ୍ୱରଙ୍କୁ ତଥା ସେହି ଅନୁଗ୍ରହର ମାଧ୍ୟମ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଚିହ୍ନି ତାହାଙ୍କୁ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ।